Very good afternoon ପିଲାମାନେ।
Thank you, sir.
ପିଲେ, ଆଜି ପାଠ ପଢିବା।
ଆଜ୍ଞା ସାର୍।
କଣ ପଢିବା?
ସାର୍, ବୀଜଗଣିତ ମିଶାଣ ଫେଡ଼ାଣ ପଢା ହେଇଥିଲା, ଏବେ ସ୍ତମ୍ଭ ପ୍ରଣାଳୀଟା ପଢା।
ମିଶାଣ ଫେଡ଼ାଣର ସ୍ତମ୍ଭ ପ୍ରଣାଳୀ, ଧାଡ଼ି ପ୍ରଣାଳୀଟା ମୁଁ ପଢେଇଥିଲି, ନୁହେଁ କି?
ଆଜ୍ଞା ସାର୍।
ଠିକ ଅଛି। ବୀଜଗଣିତ ଯୋଉ ଅଛି ତମର ଗୋଟେ ଚାପ୍ଟର, ସେଥିରେ ଆମେ ପଢେଇବା, ନୁହେଁ କି ରେ?
ଆଜ୍ଞା ସାର୍।
ହେଲା, ବୀଜଗଣିତର ଏଇଠି ମୁଁ ଲେଖିଦଉଛି ବୀଜ ଗାଣିତିକ ରାଶିର ଯୋଗ ଓ ବିୟୋଗ, ସ୍ତମ୍ଭ ପ୍ରଣାଳୀ, ନୁହେଁ କି? ପିଲେ, ଆମେ ତ ବୀଜଗଣିତ ବିଷୟରେ ଜାଣିଛନ୍ତି ବା ଏଇ ଯୋଉ ତାର ପଦ, ସହଗ, ଆଧାର, ଘାତ ଏସବୁ ଅଲରେଡି ଆମେ ଜାଣି ଯାଇଛନ୍ତି। ବର୍ତ୍ତମାନ ଆମେ ଜାଣିବା ମିଶାଣ ଫେଡ଼ାଣର ଖାଲି ଦୁଇଟି ପ୍ରଣାଳୀ ଅଛି। ଗୋଟେ ଅଛି କ'ଣ ନା ଧାଡ଼ି ପ୍ରଣାଳୀ, ଆଉ ଗୋଟେ ଅଛି ସ୍ତମ୍ଭ ପ୍ରଣାଳୀ। ହେଲା, ତାହେଲେ ଧାଡ଼ି ପ୍ରଣାଳୀ ଆମର ଅଲରେଡି ସରିଯାଇଛି। ବର୍ତ୍ତମାନ ଆମେ ସ୍ତମ୍ଭ ପ୍ରଣାଳୀକି ଯିବା। ପିଲେ, ମୁଁ ଗୋଟେ କ୍ୱେଶ୍ଚେନ୍ ଡାଇରେକ୍ଟ ମୁଁ କହୁଛି। ହଁ ପିଲେ, ଆଉ ଗୋଟେ ଟିକେ ମନେ ରଖ, ଆମେ ସଦୃଶ ପଦ, ଅସଦୃଶ ପଦ ଏଗୁଡ଼ିକ ସବୁ ଆମର କ୍ଲିୟର ହେଇଯାଇଛି ନା ନାହିଁ? ଠିକ ଅଛି। ସଦୃଶ ପଦକୁ ଆମେ ଯୋଉ ମିଶାଣ ଫେଡ଼ାଣ କରିବା କେମିତି ନା ସଦୃଶ ପଦକୁ ଆମେ ସବୁବେଳେ ପାଖକୁ ଆଣିବା। ପାଖକୁ ଆଣିଲେ ଆମର ମିଶାଣ ଫେଡ଼ାଣ ଆମର କ୍ଲିୟର ହେଇଯିବ। ବର୍ତ୍ତମାନ ମୁଁ ଗୋଟେ କ୍ୱେଶ୍ଚେନ୍ ଲେଖୁଛି। ଆମେ ଗୋଟେ ତମ ବହି କ୍ୱେଶ୍ଚେନ୍ ଆମେ ଧରିବା ପିଲେ, ଗୋଟେ 3x square minus 6x minus 2। ଗୋଟେ question, 3x square minus 6x minus 2। ଏଇଥିରେ ଆମେ ମିଶେଇବା 8x plus 5 minus x square। 8x ଓ 8x plus 5 minus x square। ପିଲେ, ପ୍ରଥମେ ଆମେ କ'ଣ କରିବା? ଟିକେ ରିକଲ୍ କରିଦେଉଛି ଧାଡ଼ି ପ୍ରଣାଳୀଟା, ତାପରେ ମୁଁ ସ୍ତମ୍ଭ ପ୍ରଣାଳୀ କରିବି। ଖାଲି ରିକଲ୍ କରିଦେଉଛି, ଖାଲି ଶୁଣ। ପ୍ରଥମ ଷ୍ଟେପ୍ର ଲେଖିବ ପିଲେ, ଓ ବଦଳର ମିଶାଣ ଦେବ। ଓ ବଦଳର ମିଶାଣ 3x square minus 6x minus 2। ଓ ବଦଳର ମିଶାଣ ଚିହ୍ନ ଦେଲ। ତାପରେ ଏଇଟା ଯାହା ଅଛି ଲେଖିଦିଅ, 8x plus 5 minus x square। ତାପରେ ପିଲେ କ'ଣ କରିବା? ସଦୃଶ ପଦକୁ ଏକାଠି କରିବା। ବୁଝିଗଲା? 3x square ପାଖକୁ ଆଣିବା minus x square, minus x square। ପୁଣି କ'ଣ କରିବା? ମାଇନସ୍ 6x ପାଖକୁ ଆଣିବା ପ୍ଲସ୍ 8x। ତାପରେ କ'ଣ କରିବା? ମାଇନସ୍ 2 ପାଖକୁ ପ୍ଲସ୍ 5। ବୁଝିଗଲା? ତାପରେ ପିଲେ କହିବ ଯେ 3x square minus x square କେତେ?
2x square.
Very good, 2x square. Minus 6x plus 8x କେତେ?
Plus 2x.
Plus 2x। Minus 2 plus 5 କେତେ?
Plus 3.
Very good. ଏଇଟା ହେଲା ଆନ୍ସର। ପିଲେ, ବୁଝିଗଲ? ତମେ ଅଲରେଡି କୁହା ହେଇଥିଲା, ଜାଣି ଯାଇଛ। ଏଇଟାକୁ ଆମେ ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ କରିବା। ସ୍ତମ୍ଭ ପ୍ରଣାଳୀ। ୟା ପରେ ପିଲେ ମୁଁ ଦି ଜଣଙ୍କୁ ଡାକିବି, ସ୍ତମ୍ଭ ପ୍ରଣାଳୀ ତମେ କରିବ। ଦେଖ, ସ୍ତମ୍ଭ ପ୍ରଣାଳୀ କ'ଣ ନା ପ୍ରଥମ ଇକ୍ୱେସନ ବା ପ୍ରଥମ ବୀଜଗାଣିତିକ ରାଶିଟା ଆମେ ଲେଖିବା 3x square minus 6x minus 2। ପିଲେ, ମନେ ରଖ, ଦ୍ୱିତୀୟ ବୀଜଗାଣିତିକ ରାଶିକୁ ଆମେ ସ୍ତମ୍ଭ ପ୍ରଣାଳୀରେ ରଖିବା ମାନେ କ'ଣ? ତଳକୁ ତଳ। ସ୍ତମ୍ଭ ପ୍ରଣାଳୀ ଅର୍ଥ କ'ଣ? ତା ତଳକୁ। ଆମେ ଯେଉଁଗୁଡ଼ା ମିଶାଣ, ସାଧାରଣ ମିଶାଣ ଫେଡ଼ାଣ ଆମେ କରୁଛନ୍ତି। ତାହେଲେ ବର୍ତ୍ତମାନ କ'ଣ କରିବା? ଏଇଟାକୁ ଦେଖ, ଠିକ କ'ଣ ଦ୍ୱିଘାତ, ତାପରେ ଏକଘାତ, ତାପରେ ସଂଖ୍ୟା, ସେମିତି ନାହିଁ। ପ୍ରଥମେ 8x ଅଛି, ଆମେ 8x ଏଠି ଲେଖିପାରିବାନି। ଏଇଟାକୁ କ'ଣ କରିବା? ଆମେ ସଜେଇକି ଲେଖିବା। କେମିତି ନା ପ୍ରଥମେ କ'ଣ କରିବା? 8x plus 5 ମାଇନସ୍ ଏକ୍ସ ସ୍କୋୟାର ପାଖକୁ ନେଇ ଆସିବା। ପ୍ରଥମେ ଦ୍ୱିଘାତଟା ରହିବ, ତାପରେ ଏଇଟା ଖାଲି ସଂଖ୍ୟା ଅଛି, ମାନେ ପ୍ଲସ୍ 8 ଏକ୍ସ, ମାନେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ 8 ଏକ୍ସ ପ୍ଲସ୍ 5। ଏବେ ହେଇଗଲା ଏଇଟା। ଏବେ ତଳକୁ ତଳ ମାଇନସ୍ ଏକ୍ସ ସ୍କୋୟାରକୁ ଏଇଠି ରଖିବା, minus x square, plus 8 ଏକ୍ସକୁ ରଖିବା, ପ୍ଲସ୍ 5କୁ ରଖିବା। ପିଲା, ବୁଝିଗଲ ନା ଏବେ, ନା ଡାଉଟ୍ ରହିଲା? ଠିକ ଅଛି। ଏବେ ପିଲେ, ଏଜ୍ ୟୁଜୁଆଲି ଯୋଉ ଭଳିଆ ଆମେ ମିଶେଇଲେ, ଆମେ ସଦୃଶ ପଦ ଏକାଠି ହେଇଗଲା। ପିଲେ, 3 x square x square ଗଲେ କେତେ?
2x square.
2x square। ମିଶେଇବା। ମାଇନସ୍ 6x plus 8x କେତେ?
Plus 2x.
Plus 2x। Minus 2 plus 5 କେତେ?
Plus 3।
ଏଇଟା ହେଲା ସ୍ତମ୍ଭ ପ୍ରଣାଳୀ। ପିଲେ, ବୁଝିଗଲ ନା?
ଆଜ୍ଞା ସାର୍।
ନା ଡାଉଟ୍ ରହିଲା?
ନାଇଁ।
ଏବେ କରିପାରିବ ନା?
ଆଜ୍ଞା ସାର୍।
କାହିଁ କେହି କହୁନ? ଝିଅ ଛୁଆ କେହି କହୁନ? ଧନ୍ୟବାଦ। ଆମେ ଗୋଟେ ବିୟୋଗକୁ ଯିବା। ପିଲେ, ଆଉ ଗୋଟେ କଥା, ଯଦି ତିନୋଟି ଦେଇଥିବ, ତିନୋଟି ବୀଜଗାଣିତିକ ରାଶି, ଏଜ୍ ୟୁଜୁଆଲ ଏ ଦୁଇଟି ହେଲା ନା, ଏଜ୍ ୟୁଜୁଆଲ ଆଉ ଗୋଟେ ବୀଜଗାଣିତିକ ରାଶି ଦେଲେ ସେଇଭଳିଆ କ'ଣ ଆଉ ତଳକୁ ଲେଖିବ। ତଳକୁ ଲେଖିଲେ ଏଜ୍ ୟୁଜୁଆଲ ତିନିଟାକୁ ମିଶେଇବ, କିଛି ଅସୁବିଧା ନାହିଁ, ପୁରା ସହଜ। ଏଇଠି ଆମେ ଦୁଇଟାକୁ ମିଶାଉଥିଲେ, ପ୍ରଥମେ ଦୁଇଟାକୁ ମିଶେଇବା, ତାପରେ ତଳଟାକୁ ମିଶେଇବା, ହବ ନା?
ଆଜ୍ଞା ସାର୍।
ଆଉ ଧାଡ଼ି ପ୍ରଣାଳୀ ହେଲେ ତ ଖାଲି ସଦୃଶ ପଦକୁ ଡାଇରେକ୍ଟ ଏକାଠି କରିବା, ତାପରେ ମିଶାଣ ଫେଡ଼ାଣ କରିବା, ହେଇଗଲା। ଏବେ ଯିବା ଫେଡ଼ାଣକୁ। ଫେଡ଼ାଣ ଦେଖ ପିଲେ, ଏଇଟାକୁ କରିବା କି ଫେଡ଼ାଣଟା? ଏଇଟାକୁ ଦେଖିଦେବା, ଠିକ ଅଛି। ହଁ।
ମାଇନସ୍ ଦିଆ।
ଆଗେ ଏଇଟା, ଏଇ ପ୍ରଣାଳୀଟା ଆଗେ କରିବା, ତାପରେ ସ୍ତମ୍ଭ ପ୍ରଣାଳୀକୁ ଯିବା। ଫେଡ଼ାଣଟା ପିଲେ, ଓ ବଦଳର ରୁ ଲେଖିବା। ଫେଡ଼ାଣର ଓ ବଦଳରେ ରୁ ହବ। କ'ଣ ହବ ପିଲେ? ପ୍ରଥମେ କ'ଣ ଏଇ ଧାଡ଼ି ପ୍ରଣାଳୀ କିଏ ଫେଡ଼ାଣ କରିପାରିବ? ଆସ ଆସ, ମୁଁ ଆଉ ଗୋଟେ ଦଉଛି। ହଁ, ହଉ। ଦେଖ ପିଲେ, ହେଇଗଲା। ଦେଖିବା ପିଲେ, ଆମର ଠିକ ଅଛି କି ନାହିଁ। ପ୍ରଥମେ ସେ କ'ଣ କଲା? ପ୍ରଥମ ସମୀକରଣଟାକୁ ଲେଖିଦେଲା ବୀଜଗାଣିତିକ ରାଶି, ତାପରେ ରୁ ବଦଳର ମାଇନସ୍ ଦେଇକି ବନ୍ଧନୀ ଆରମ୍ଭ କଲା, ବନ୍ଧନୀ ଆରମ୍ଭ କଲା। ତାପରେ କ'ଣ କଲା? ଥାର୍ଡ ଷ୍ଟେପରେ ମାଇନସ୍ ଆଉ ବନ୍ଧନୀ ଉଠେଇଦେଲା। ଉଠେଇଦେଲା ପରେ କ'ଣ କଲା ନା, ଯାହା ଚିହ୍ନ ଅଛି, ଚିହ୍ନ ଖାଲି ବଦଳିଗଲା। ଏଟା ପ୍ଲସ୍ 8 ଏକ୍ସ ଅଛି, ମାଇନସ୍ 8 ଏକ୍ସ ହେଇଯିବ। ପ୍ଲସ୍ 5ଟା ମାଇନସ୍ 5, ମାଇନସଟା ପ୍ଲସ୍ ଏକ୍ସ ସ୍କୋୟାର। ତାପରେ ସଦୃଶ ପଦକୁ ଏକାଠି କଲା, 3 ଏକ୍ସ ସ୍କୋୟାର। ଇଏ ପ୍ଲସ୍ ଅଛି ପରା ରେ, ଏଠି କ'ଣ ମାଇନସ୍ କରୁଛ? 3 ଏକ୍ସ ସ୍କୋୟାର ପାଖକୁ ପ୍ଲସ୍ ଏକ୍ସ ସ୍କୋୟାର ଆସିଲା, ମାଇନସ୍ 6 ଏକ୍ସ ପାଖକୁ ମାଇନସ୍ 8 ଏକ୍ସ ଆସିଲା, ମାଇନସ୍ 2 ପାଖକୁ ମାଇନସ୍ 5 ଆସିଲା। ବର୍ତ୍ତମାନ 3 x square plus x square ହେଲା 4 ଏକ୍ସ ସ୍କୋୟାର। ଇଏ ହେଲା ମାଇନସ୍ 6 ଏକ୍ସ ମାଇନସ୍ 8 ଏକ୍ସ ହେଲା ମାଇନସ୍ 14 ଏକ୍ସ। ଇଏ ମାଇନସ୍ 2 ମାଇନସ୍ 5 ହେଲା ମାଇନସ୍ 7। ଠିକ ଅଛି ପିଲେ, ଟିକେ ଚିଙ୍କି ପାଇଁ ଗୋଟେ ତାଳି ହେଇଯାଉ ପିଲେ। ତାହେଲେ ଆମେ ବୁଝିଲେ ଏବେ ଧାଡ଼ି ପ୍ରଣାଳୀଟା କେତେ ସୁନ୍ଦର ଚିଙ୍କି ବର୍ତ୍ତମାନ ସଲ୍ଭ କରିଦେଲା। ବର୍ତ୍ତମାନ ଆମେ ସ୍ତମ୍ଭ ପ୍ରଣାଳୀକୁ ଯିବା। ସ୍ତମ୍ଭ ପ୍ରଣାଳୀ କ'ଣ କରିବା? ଯେହେତୁ ମିଶାଣ ଆମେ ଯେଉଁଭଳି କରିଥିଲେ, ଫେଡ଼ାଣ ଡିଟୋ ସେଇଭଳିଆ, ଖାଲି ଚିହ୍ନ ବଦଳିବ। କେମିତି ନା ଆମେ କ'ଣ କରିବା ନା, ଏଇଠି ମୁଁ ଲେଖିଦେଇଛି ଅଲରେଡ଼ି, ଯାହା ଥିଲା ସେଇଟା।
ମୁଁ ଲେଖିଦେଇଛି, ଖାଲି ବିୟୋଗ ଚିହ୍ନଟା ଦେଇଦେଲି। ପିଲେ, ମନେ ରଖିବ, ବିୟୋଗ କଲେ ଏଇଠି କ'ଣ କରିବା? ବନ୍ଧନୀ ଆଉ ମାଇନସ୍ ଉଠେଇକି ବ୍ୟାଗ ଭିତରେ ରଖିଦେବା କହିଥିଲି। ଏଠି ସେଇଭଳିଆ ଆମେ ମାଇନସ୍ ଯେହେତୁ କରିବା, ଆମେ ଏଠି ଆଉ ବନ୍ଧନୀ ତ ଦବାନି। ଆମେ ଏଇଠି କ'ଣ ନା ମାଇନସ୍ ହେଲେ ବା ଫେଡ଼ାଣ ହେଲେ ଆମେ ଚିହ୍ନ ଗୁଡ଼ିକ ବଦଳିଯିବ। ମାଇନସ୍ ବଦଳରେ ହେଇଯିବ ପ୍ଲସ୍, ପ୍ଲସ୍ ବଦଳରେ ହେଇଯିବ ମାଇନସ୍, ପ୍ଲସ୍ ବଦଳରେ ହେଇଯିବ ମାଇନସ୍। ପିଲେ, ବୁଝିଗଲ ନା? ନା ଡାଉଟ୍ ରହିଲା?
ନାଇଁ ସାର୍।
ଠିକ ଅଛି। ତାହେଲେ 3x square, ଇଏ ପ୍ଲସ୍ x square କେତେ ହେଲା? ଇଏ 3x square.
4x square.
4x square minus 6x minus 8x କେତେ?
Minus 14x।
Minus 14x। Minus 2 minus 5 କେତେ?
Minus 7।
Very good. ତାହେଲେ ଦେଖିଲ ପିଲେ, ହେଇଗଲା ନା?
ଆଜ୍ଞା ସାର୍।
ନା ଡାଉଟ୍ ରହିଲା?
ନାଇଁ ସାର୍।
ପିଲେ, ବୁଝିଗଲ ନା? ଠିକ ଅଛି। ତାହେଲେ ବର୍ତ୍ତମାନ ଆମର ସ୍ତମ୍ଭ ପ୍ରଣାଳୀ ଆଉ ଧାଡ଼ି ପ୍ରଣାଳୀ ଆମର ଦୁଇଟି ଯାକ କ୍ଲିୟର ହେଇଗଲା ନା?
ଆଜ୍ଞା ସାର୍।
ନା ଡାଉଟ୍ ରହିଲା?
ନାଇଁ ସାର୍।
ତାହେଲେ ବର୍ତ୍ତମାନ ଆମର ଯୋଉ ବୀଜଗାଣିତିକ ରାଶିର ଯୋଗ ଆଉ ବିୟୋଗ ଦିଟା ଯାକ ଧାଡ଼ି ପ୍ରଣାଳୀ ଆମର ସରିଥିଲା, ସ୍ତମ୍ଭ ପ୍ରଣାଳୀ ଆମର କ୍ଲିୟର ହେଇଗଲା।
ହଁ ସାର୍।
ଏବେ ବୁଝିଲ?
ଆଜ୍ଞା ସାର୍।
ଆଉ କିଏ କରିବ?
ସାର୍, କ'ଣ ସ୍ତମ୍ଭ ପ୍ରଣାଳୀ?
ହଁ, ସ୍ତମ୍ଭ ପ୍ରଣାଳୀ ଗୋଟେ କିଏ କରିବ? ଚିଙ୍କି। ଆଉ କିଏ ସ୍ତମ୍ଭ ପ୍ରଣାଳୀ? ପ୍ରିୟଙ୍କା ପାରିବନି? ଆସ ଆସ ଆସ, ଶୀଘ୍ର ଶୀଘ୍ର। ଗୋଟେ ଛୋଟିଆଟେ ଦବା। 5m minus n plus 5, 5m minus n plus 5 ରୁ ବିୟୋଗଟା ଆଗେ କର। ରୁ 3m plus 4n, 4n minus 1। ଏଇଟା ହଉଛି ପ୍ରିୟଙ୍କା କରିବ। ପ୍ରିୟଙ୍କା, ଏଟା ଧାଡ଼ି ସ୍ତମ୍ଭ ପ୍ରଣାଳୀ କର। ଏଟା ଲିଭେଇ ଦିଅ। ସ୍ତମ୍ଭ ପ୍ରଣାଳୀ। ଏଇଠି ଚିଙ୍କି, ତୁମେ ଗୋଟେ କ୍ୱେଶ୍ଚନ କର। X square minus y square minus 1 ରୁ y square minus 1 minus x square ହେଲା। ନିଅ, କର। ଶୀଘ୍ର। ସ୍ତମ୍ଭ ପ୍ରଣାଳୀ କର। ଯଦି ଏଇଟା କଲ, ଇକ୍ୱାଲ ଚିହ୍ନ ଦିଅ। ହଁ, ସେଇଠି କଲ କି? ହଁ। କଣ ହେଲା? ଏଟା ମାଇନସ୍ ଏକ୍ସ ସ୍କୋୟାର ଅଛି ପରା। ଏଟା କଣ ହବ? ମାଇନସ୍ କଲେ କଣ ହବ? ବିୟୋଗ କରିବା, ବିୟୋଗ କଲେ କଣ ହବ? ହଁ, ସେ କାହିଁକି? ହଁ, ଏଟା କାଟିଦିଅ, ଆଉ ଥରେ ଲେଖ। କାଟିଲା ପରେ ଏଟା କେମିତି ହବ? ହେଲା। ଆରେ, ଏଠି ବିୟୋଗ କଲ, ବିୟୋଗ କଲେ ଏଠି ଚିହ୍ନ କାହିଁ ବଦଳୁନି? ଏଇଟା ଫେଡ଼ିଲ ପରା, ଫେଡ଼ିଲେ ଚିହ୍ନ ବଦଳିବ ନା ନାହିଁ? ଏଟା ଚିହ୍ନ କଣ? ପ୍ଲସ୍ ଅଛି, ଏଠି ମାଇନସ୍ ହବ। ଏଠି ପ୍ଲସ୍ ଅଛି, ମାଇନସ୍ ହବ। ହଁ, ଏଟା।
ଠିକ ଅଛି, ଭେରି ଗୁଡ୍। କେତେ ହେଲା? 2m minus n minus 4n minus n minus 4n କେତେ ହେଲା? ହଁ, ତାପରେ ଏଟା ପ୍ଲସ୍ 5 ପ୍ଲସ୍ 1 କେତେ? ହଁ, ହେଲା। ଘୁଞ୍ଚି ଆସ ପିଲେ। ଏ ଦି ଜଣ ଠିକ ଆନ୍ସର କରିଦେଲେ, ଟିକେ ତାଳି ହେଇଯାଉ, ଟିକେ ତାଳି ହେଇଯାଉ। ତାହେଲେ ପିଲେ, ଆମେ ବର୍ତ୍ତମାନ ଏଇ ଯୋଉ ସ୍ତମ୍ଭ ପ୍ରଣାଳୀରେ ଆମେ ଜାଣିଗଲେ, ବୁଝିଗଲେ ନା ଡାଉଟ୍ ରହିଲା?
ନାଇଁ ସାର୍।
ଏବେ ଆମେ କରିପାରିବା ନା?
ଆଜ୍ଞା ସାର୍।
ଠିକ ଅଛି ପିଲେ, ଧନ୍ୟବାଦ। ପୁଣି ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ପାଠ ପଢ଼ିବା।